ବର୍ତ୍ତମାନ ଆମେ ପହଞ୍ଚିଛୁ ଭୂଷୁଣପୁରର ଜଗନ୍ନାଥ ମନ୍ଦିରରେ। ତେବେ ଆମ ଭାଇମାନେ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି। ଭାଇ, କ'ଣ କହିବ, ମନ୍ଦିର କେମିତି ଲାଗୁଛି?
ଲାଗିଲା ଡୋରି, ଆସିଲୁ ସେକେଣ୍ଡ ପୁରୀ। ଜୟ
ଆଜି ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ନିକଟବର୍ତ୍ତୀ ଭୁଷୁଣ୍ଡୁପୁର ପଞ୍ଚାୟତର ଖଣ୍ଡିଆବନ୍ଧି ଗ୍ରାମରେ। ଯଦି କହିବା, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଠି ଘଟିଛି ଆବିର୍ଭାବ। ଆଉ କିଛି ମାସ ପରେ ଯଦି କହିବା, ଜାନୁଆରୀ ମାସ 2027 ମସିହାରେ ମହାପ୍ରଭୁଙ୍କର ଏଠି ଆବିର୍ଭାବ ହେବ ଏବଂ ତାଙ୍କର ପ୍ରାଣ ପ୍ରତିଷ୍ଠା କରାଯିବ। ତେଣୁ ଆମ ଗହଣରେ କିଛି ଭାଇମାନେ ଅଛନ୍ତି, ତେବେ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ନିରଞ୍ଜନ ପଣ୍ଡା। ମୁଁ ଯାଜପୁରରୁ ଆସିଛି ଦେଖିବା ପାଇଁ। ଚଣ୍ଡିଖୋଲରେ ଗୋଟେ ପୁରୀ ମନ୍ଦିର ନୂଆ ସ୍ଥାପିତ ହେଇଛି, ଦେଖିବାକୁ ଆସିଛି। କେମିତି କ'ଣ ହେଇଛି ଦେଖିବାକୁ ଆସିଛି।
ଯାଜପୁର କୋଉଠୁ ଆସିଥିଲେ?
ଯାଜପୁର ଗୋଲକୁଣ୍ଡରୁ ଆସିଥିଲି।
କ'ଣ କହିବେ, ଏଇ ଯୋଉ ମନ୍ଦିର ସମ୍ପର୍କରେ କେମିତି ଜାଣିଲେ?
ଗୋଳକୁଣ୍ଡ ମା ମଙ୍ଗଳାଙ୍କ ଯୋଉ ମନ୍ଦିର ଜାଣିଥିବେ। ସେଇଟା ହଁ, ମନ୍ଦିର ବହୁତ ବଢ଼ିଆ ଲାଗୁଛି। ମନ୍ଦିର ତ କହିବା କଥା ନୁହେଁ ଭଲ ଲାଗୁଛି ବୋଲି। କିନ୍ତୁ ମନ୍ଦିର ଦେଖିବାକୁ ବହୁତ ସୁନ୍ଦର। ଜଗନ୍ନାଥ ପୁରୀଙ୍କ ମନ୍ଦିର ପରଠୁ ଏଇଠି ସ୍ଥାପିତ ଯେଉଁ ମନ୍ଦିରଟା ହେଇଛି, ବହୁତ ଉଚ୍ଚକୋଟୀର।
ଆପଣ ଭାବୁଛନ୍ତି କି ମାନେ ଯାଜପୁର ଇତିହାସରେ ଯୋଉ ପର୍ଯ୍ୟଟନ କ୍ଷେତ୍ର ଅଛି, ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହେବ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ପୁରୀ ପରେ ଏଠି ଭଲ ଲାଗୁଛି। ଦୀଘା ତ ସେପଟରେ ବେଙ୍ଗଲର ସେ ଛାଡ଼, ଆଉ ପୁରୀ ପରେ ଯେଉଁ ମନ୍ଦିରଟା ଦେଖିବାକୁ ଗଲେ ଏଠି ବହୁତ ଉତ୍କୃଷ୍ଟ, ମାନେ ଭଲ ଲାଗୁଛି।
ଏ ଅଞ୍ଚଳଟି ଅତ୍ୟନ୍ତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତା ସହିତ
ହଁ, ଇଏ ତ ପୁରା ଗଛ ବୁଛ ପୁରା ବଢ଼ିଆ ଏରିଆ ତ। ଏଠି ରହିଲେ ଆମର ଯୋଉ କଣ ମହାବିନାୟକ ଠାକୁର ରହିଲେ ପାଖରେ।
ମହାବିନାୟକ।
ଏଇଟା ରହିଲା ଆମର ଜଗନ୍ନାଥଙ୍କ ମନ୍ଦିର, ସେପଟେ ରହିଲା ଚଣ୍ଡୀ ମନ୍ଦିର, ଶିବ ମନ୍ଦିର ବି ଅଛି ନା ସେପଟେ ଗୋଟେ ହେଇଛି ନୂଆ ସେପଟେ ହେଇଛି।
ଜଗଦେଶ୍ୱର।
ହଁ, ଜଗଦେଶ୍ୱର।
କେଦାରନାଥ କହୁଛନ୍ତି, ମିନି କେଦାରନାଥ।
ମିନି କେଦାରନାଥ। କେଦାରନାଥ ତ ଆଉ ଯାଇପାରିବେନି ଏଇଠି। ଏପଟେ ଦେଖିବା କେଦାରନାଥ, ଏପଟେ ଆସି ପୁରୀ, ଏପଟେ ଆମର ମହାବିନାୟକ, ତିନି ଠାକୁର ଏଇଠି ସବୁ ସ୍ଥାପିତ।
କେତେ ୟାକୁ ନେଇ କେତେ ଗର୍ବ କରନ୍ତି ଆପଣ?
ବହୁତ ଗର୍ବ।
ଭାଇ, କ'ଣ କହିବେ, ଆପଣଙ୍କୁ କେତେ ଖୁସି ଲାଗୁଛି ଏଠି ଆସିକି?
ବହୁତ ଖୁସି ଲାଗୁଛି, କାରଣ ଯାଜପୁର ମାଟି କଳିଙ୍ଗ ମାଟି, ବୀର ମାଟି ବା ବରୀର ବି ଶହୀଦ ପୀଠ ବା ପ୍ରଭୁ ଜଗନ୍ନାଥ ଏଠି ଆବିର୍ଭାବ ହେଉଛନ୍ତି। ଏଇଟା ବଡ଼ ଉତ୍କଳର ଗୌରବର କଥା। ଯଯାତି କେଶରୀ ରାଜାଙ୍କର କୋଠରୀ ବା ଏଠି ବନ୍ଦିତ, ଆଉ ପ୍ରଭୁ ସିଦ୍ଧେଶ୍ୱର ବା ମହାବିନାୟକ ବି ଅଛନ୍ତି ପ୍ରଭୁ ଏଠି। ଜଗନ୍ନାଥ ମନ୍ଦିର ଗୋଟେ ହଉ, କାରଣ କୋଟି ଯେଉଁ କୋଟି ଓଡ଼ିଆଙ୍କର ମଉଡ଼ମଣି, ଯାହାକୁ ହାତ ଟେକି ଦେଲେ ସହାୟ ହୁଏ ପ୍ରଭୁ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ପ୍ରଭୁ, ସିଏ ତାଙ୍କ ପାଦ ତଳେ କୋଟି କୋଟି ଋଣୀ। ଆଉ ଆମ ଚଣ୍ଡିଖୋଲର ଇତିହାସ ଗୌରବ ରହିଛି। ମହାବିନାୟକ ଅଛନ୍ତି, ସିଦ୍ଧି ଠାକୁର ଅଛନ୍ତି ପ୍ରଭୁ। ଏଠି ବି ଆମର ମହାବିନାୟକ ଚଣ୍ଡୀ ମନ୍ଦିର ଅଛନ୍ତି। ଯାହା ହଉ, ବହୁତ କାରୁକାର୍ଯ୍ୟ ଆମେ ୟୁଟ୍ୟୁବରେ ସର୍ଚ୍ଚ କଲା ପରେ, ଦେଖିଲା ପରେ ବହୁତ ସୁନ୍ଦର ଲାଗିଲା। ଆମେ ଆସିଛୁ ବୁଲିବାକୁ ଆସିଛୁ, ବରିମାଟିରୁ ଆସିଛୁ ବା ମହାବିନାୟକ ମହାପ୍ରଭୁ ଆସିଛନ୍ତି ଏଠି। ଜଗନ୍ନାଥ କାରୁକାର୍ଯ୍ୟ ପ୍ରଭୁ ପୁରୀ ମନ୍ଦିର ଭଳି ଲାଗୁଛି, କାରଣ ଯାହା ବି ହେଲେ ଆମ ଓଡ଼ିଶାର ଇଏ ମଉଡ଼ମଣି। ପୁରୀରେ ବି ଅଛନ୍ତି ଠାକୁର, ଏଠି ବି ଅଛନ୍ତି ଠାକୁର। ବହୁତ ବହୁତ ସୌନ୍ଦର୍ଯ୍ୟ ଲାଗୁଛି, ସୌନ୍ଦର୍ଯ୍ୟମୟ। ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ଏଠି ବି କରିଛନ୍ତି ତାଙ୍କୁ ବହୁତ ବହୁତ କୃତଜ୍ଞ ନମସ୍ତେ ବା ନମସ୍କାର।
ନମସ୍କାର, ମୁଁ ହିମାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି କହିବା, ଚଣ୍ଡିଖୋଲ ନିକଟବର୍ତ୍ତୀ ଭୁଷୁଣ୍ଡୁପୁର ପଞ୍ଚାୟତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ ହୋଇଛି। ଆଗାମୀ 2027 ମସିହା ଜାନୁଆରୀ ମାସରେ ଏହି ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବ। ତେଣୁ ଆମ ପାଖରେ ଦୁଇ ଜଣ କଲେଜ ପଢ଼ୁଆ ଭାଇମାନେ ଅଛନ୍ତି, ଟିକେ ପଚାରିଦେବା। ଭାଇ, କ'ଣ କହିବେ, ବୁଲିବା ପାଇଁ ଆସିଛନ୍ତି, କେମିତି କ'ଣ ଲାଗୁଛି ମନ୍ଦିର?
ବୁଲିବାକୁ ଆସୁଛି, ଭଲ ଲାଗୁଛି। ଏବେ ନୂଆ ହେଇଛି, ମାନେ ଆଗରୁ କାମ ଚାଲିଥିଲା, ଭଲ ଲାଗୁନଥିଲା। କଲର୍ ଫଲର୍ ଲାଗିଲା ପରେ ଭଲ ଲାଗୁଛି। ଆଉ ଏଇ ପାଖ ପାଖ ଲୋକମାନେ ଭଲ ଲାଗୁଛି, ପୁରା ଡିଟୋ ପୁରୀ ଭଳିଆ ଦେଖାଯାଉଛି। ଚାରିପଟେ ଚାରିଟା ଦୁଆର ବି ଅଛି। ଆଉ ଯେମିତି କହିବେ ପୁରୀ ଜଗନ୍ନାଥ ମନ୍ଦିର, ପୁରା ଡିଟୋ ସେଇ ବାଗିଆ।
ପୁରା ଜଗନ୍ନାଥ ଟିକେ ଆସିବେ।
ଫାଇନାଲ।
ମାନେ ଯୋଉ
ଜାନୁଆରୀ ମାସରେ 25 ହେଲେ ଆସିବେ ଆଉ।
ଯୋଉ ଅଛି ଆମର ମାଳିକାରେ, ଆକ୍ଚୁଆଲି ଯାଜପୁରକୁ ଆସିବେ, ଏଇଟା କ'ଣ ସତ ହେଇଯିବ କି?
ଛତିଆକୁ ଆସିବେ।
ଛତିଆ ସହିତ ଛତିଆରୁ ଏଇଟା ଆମର 10 କିଲୋମିଟର ଦୂର। ଏଠି ବୁଲିବା ପାଇଁ ବି ଆସିପାରନ୍ତି, କହିହବନି।
ଯାଉଛି।
ମାନେ ବର୍ତ୍ତମାନ ଟ୍ରେଣ୍ଡିଂରେ ପୁରା ଚାଲିଛି।
ଟ୍ରେଣ୍ଡିଂ।
ସୋସିଆଲ ଯୁଆଡ଼େ ଦେଖିବ ପ୍ରଭୁ ଜଗନ୍ନାଥ।
ଫେସବୁକ୍ ଯାହା କହୁଛ ସବୁ
ହଁ, ମାନେ ଏମିତି କହିବ କି ଟିକେ ମାନେ ପ୍ରତିଷ୍ଠା ହେଇନି ତଥାପି ଭାଇରାଲ ହେଲାଣି।
ଚାଲିଛି।
ଯଦି ପ୍ରତିଷ୍ଠା ହେଇଗଲା ପରେ କ'ଣ ଲାଗିବ?
ଆହୁରି ଗୋଟେ ମିନି କେଦାରନାଥ ଏଠି ଆହୁରି ଭିଡ଼।
ଆହୁରି ଭିଡ଼ ହବ ନା?
ଏଇଟା ଟିକେ ଗାଁ ଭିତରେ ହେଇଛି, ଏଇଟା NH ସାଇଡ୍ରେ ଆହୁରି ଅଧିକ ଭିଡ଼ ହବ। କଲେଜ ପାଖରେ ଅଛି, ମହାବିନାୟକ ପାଖରେ ଅଛି।
ମାନେ ଯଦି ଯଦି ଟୁରିଜିମ୍ ପାଇଁ ପୁରା ଗୋଟେ ବଢ଼ିଆ ଜିନିଷ ହେଲା ଏଇଟା। ହଁ, ପୁରା ବୋବାଲ ହବ।
ଆମ ଘର ହେଲା ଯାଜପୁର ରୋଡ଼ ଆଉ ମୋ ନାଁ ହେଲା ସଞ୍ଜୟ କୁମାର ପାଢ଼ୀ। ଆମର ସୁଭଦ୍ରାପୁରୀ ଚିଫ୍ନର ଅଫିସ୍। ଆମେ ଆସିଥିଲୁ ବୁଲିବା ପାଇଁ।
କେମିତି ଏ ମନ୍ଦିର ସମ୍ପର୍କରେ କେମିତି ଜାଣିଲେ?
ବହୁତ ଆଗରୁ ଆମେ ଜାଣିଥିଲୁ। ଏଠି ଆମର ଅଫିସଟା ଯେଉଁ ହାତୀ ଆମେ ଜାଣିଥିଲୁ ମନ୍ଦିର ଯାହା ହଉ ପାଖ ଆଖରେ ଗୋଟେ ମନ୍ଦିର ହେବ, ବହୁତ ଭଲ ଆକାରରେ ବି ହେଉଛି। ତେଣୁକରି ଦ୍ୱିତୀୟ ପୁରୀର ଦ୍ୱିତୀୟ ଏମିତି ଆମର ହେଉଛି।
କେତେ ଖୁସି ଲାଗୁଛି ଆକୁ ନେଇକି?
ବହୁତ ଖୁସି ଲାଗୁଛି। ଯାହା ପାଖ ଆଖରେ ଆମର ଗୋଟେ ଜଗନ୍ନାଥ ମନ୍ଦିର ନଥିଲା, ଜଗନ୍ନାଥ ମନ୍ଦିର ଗୋଟେ ହେଲା, ବହୁତ ଖୁସି ଲାଗୁଛି।
ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଅମରେନ୍ଦ୍ର ପରିଡ଼ା। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଆମ ଘର।
ଘର ହେଉଛି ଆମର ଜମପଡ଼ା, କେନ୍ଦ୍ରାପଡ଼ାରୁ ଆସିଛି ମୁଁ। ଯେହେତୁ ଆମେ ଏଇଠି ଚିଫ୍ ଇନ୍ ଅଫିସରେ ମୁଁ ଚାକିରି କରିଛି, ତ ଏଇଠି ମୁଁ ଆଗରୁ ବହୁତ ଦୂର ଶୁଣିଥିଲି ଯେ ଜଗନ୍ନାଥ ମନ୍ଦିର ଗୋଟେ ପ୍ରତିଷ୍ଠା ହେବ। ତ ଆଜି ଏପଟୁ ସୌଭାଗ୍ୟ ମିଳିଲା ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଦେଖିବା ପାଇଁ ଆସିଛୁ। ଯେହେତୁ ମନ୍ଦିର ଉଦ୍ଘାଟନ ହେଇନି, ଠାକୁର ବି ବିରାଜମାନ ହେଇନାହାନ୍ତି, ତ ଆମେ ଏଇଠି ଆସିଥିଲୁ ଠାକୁରଙ୍କୁ ଦର୍ଶନ
ମନ୍ଦିରଟି ଆମର 2027 ଜାନୁଆରୀ ମାସରେ ପ୍ରାଣ ପ୍ରତିଷ୍ଠା ହେବେ ପ୍ରଭୁ।
ଆଜ୍ଞା।
ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଲାଣି ଏଇ ମନ୍ଦିରକୁ ନେଇକି। ସବୁ ଯଦି କହିବା, ଓଡ଼ିଶାରେ ବୋଧେ ସମସ୍ତେ ଜାଣି ସାରିଲେଣି ମନ୍ଦିର।
ଜାଣି ସାରିଲେଣି ଆଜ୍ଞା।
ମାନେ ଯେତେବେଳେ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେଇଯିବ, ପ୍ରଭୁ ରତ୍ନ ସିଂହାସନରେ ବିଜୟ କରିବେ, ମାନେ କେତେ ଆନନ୍ଦ ଲାଗିବ?
ବହୁତ ଆନନ୍ଦ ଆଜ୍ଞା। ଏ ତ ମହାବାହୁ ଆଜ୍ଞା, ଜଗତର ନାଥ ଜଗନ୍ନାଥ ଆଜ୍ଞା। ଆମେ ତ ପୁରୀର ଏଇଟା ସବୁ ସୌଭାଗ୍ୟ ମନେ କରିବେ ଏଠିକା ଗ୍ରାମବାସୀ ଲୋକମାନେ, ଯେହେତୁ ପାଖ ଆଖରେ ଗୋଟେ ଜଗନ୍ନାଥ ମନ୍ଦିର ହେଇଛି। ପୁରୀ ତ ସମସ୍ତେ ଯାଇପାରୁନାହାନ୍ତି, ତ ଏଠି ଆସି ନିହାତି ପ୍ରଭୁଙ୍କୁ ଦର୍ଶନ କରିବେ। ଆଉ ପ୍ରଭୁ ତ ସବୁବେଳେ ନୀଳଚକ୍ର, ସେ ତ ସବୁ ଜାଣିଛନ୍ତି ମହାବାହୁ, ତ ଦର୍ଶନ କରିବେ ନିଶ୍ଚିନ୍ତ।
ଯଦି କହିବା, ଏଇ ଯୋଉ ଅଞ୍ଚଳଟି ଏକଦମ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ତା ସହିତ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, କମ୍ବିନେସନ କେମିତି କଣ ରହୁଛି?
ଜଗନ୍ନାଥ ମନ୍ଦିର। ବହୁତ ଭଲ ଆଜ୍ଞା। ଆପଣ ବିଶ୍ୱାସ କରନ୍ତୁ, ଏଟା ପ୍ରାକୃତିକ ନେଚରରେ ଭରି ହେଇଛି। ପାହାଡ଼ ଅଛି, ପର୍ବତ ଅଛି, ଆପଣ ଗଛ ବୃକ୍ଷ, ଏତେ ନ୍ୟାଚୁରାଲ ଇଏରେ ଜଗନ୍ନାଥ ମନ୍ଦିର ବହୁତ ଶୋଭା ପାଇବ ଆଜ୍ଞା ଏଇ ଜାଗା।
ଆପଣ ଭାବୁଛନ୍ତି କି ଓଡ଼ିଶା ମାନଚିତ୍ରରେ, ଟୁରିଜିମ ମାନଚିତ୍ରରେ ଯାଜପୁର ଗୋଟେ ନୂଆ ଇତିହାସ ସୃଷ୍ଟି କରିବ?
ନିଶ୍ଚିନ୍ତ। ନିଶ୍ଚିନ୍ତ। ନିଶ୍ଚିନ୍ତ ଆଜ୍ଞା। ଟୁରିଜିମ ଏ ରେକର୍ଡରେ ମୁଁ ବି ଚାହୁଁଛି ଏ ଟୁରିଜିମ ରେକର୍ଡରେ ଆସୁ, ଟୁରିଜିମ ମାନ୍ୟତା ପାଉ, ଆଉ ମହାବାହୁଙ୍କର ଆଶୀର୍ବାଦ ଯାହା ଆଉ।
ଠିକ, ଧନ୍ୟବାଦ।
ପାଣିଗ୍ରାହୀ, ମୁଁ ଜାରକାରୁ ଆସିଛି।
ଏ ଯୋଉ ମନ୍ଦିରଟି ହଉଛି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ମାନେ ଆକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ଜଗନ୍ନାଥ ମନ୍ଦିର ପାଖରେ, ପୁରୀ ତ ସମସ୍ତେ ଯାଇପାରିବେନି, ଏଠି ଆସିଲେ ଦେଖିଲେ ଭଲ ଖୁସି।
କେମିତି କଣ ଜାଣିଲେ ଏଇ ମନ୍ଦିର ସମ୍ପର୍କରେ?
ମୁଁ ଜାଣିନଥିଲି ଯେ କହିଲେ ବୋଲି ଆସି ଦେଖିବାକୁ ଶୁଣିକି ଆଉ।
ଭାଇ, କଣ କହିବେ? ମାନେ ପୁରୀ ମାନେ ଜଗନ୍ନାଥ, ଆମର ବି ଜଗନ୍ନାଥ, କେମିତି କଣ କହିବେ, କେମିତି ଲାଗୁଛି?
ଜଗନ୍ନାଥ ସମସ୍ତଙ୍କର ମହାପ୍ରଭୁ ଜଗନ୍ନାଥ। ଆଉ ପୁରୀ ତ ସମସ୍ତେ ଯାଇପାରିବେନି, ପାଖରେ ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଲା, ଯେଉଁଟାକି ଲୋକମାନଙ୍କର ଆକୃଷ୍ଟ କରିବ। ଭଲ ମାନେ ଗୋଟେ ପଦକ୍ଷେପ ନିଆଯାଇଛି ଚଣ୍ଡିଖୋଲ ମାନଙ୍କ ପାଇଁ।
ଯଦି କହିବା, ଚଣ୍ଡିଖୋଲ ଅଞ୍ଚଳରେ ଆମର ମହାବିନାୟକ ପ୍ରସିଦ୍ଧ ଥିଲେ, ଏପଟେ ଛତିଆ ବଡ଼ ଥିଲେ, ବର୍ତ୍ତମାନ କେଦାରନାଥ ଥିଲେ, ଏପଟେ ପାର୍କ ଅଛି ଭୂଷୁଣ୍ଡପୁର ପାର୍କ, ଇଏ ଗୋଟେ ତା ମଝିରେ ଗୋଟେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର।
ବହୁତ। ଜଗନ୍ନାଥ ଏଇଟା ନିହାତି ରହିବା ଦରକାର। ଜଗନ୍ନାଥଙ୍କ ମହାପ୍ରଭୁ ରହିଲେ ସବୁ।
ମାନେ ଆପଣ ଭାବୁଛନ୍ତି କି ଟୁରିଜିମ କ୍ଷେତ୍ର ଆଉ ଟିକେ ଉନ୍ନତି ହେଇପାରିବ?
ବହୁତ ଡେଭଲପ କରିବ।
ଏ ଯୋଉ ଅଞ୍ଚଳଟି ଏକଦମ ମାନେ ଅଳିଆ ଆବର୍ଜନା ପରିପୂର୍ଣ୍ଣ ଥିଲା, ବର୍ତ୍ତମାନ ଯୋଉ ମନ୍ଦିର ହେଇଗଲା, ପୁରା ଭବ୍ୟ ମନ୍ଦିର ହେଇଗଲାଣି, ଜାନୁଆରୀ 27ରେ ଉଦ୍ଘାଟନ ହେବ, କଣ କହିବେ ସମ୍ପର୍କରେ?
ନାଇଁ, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନିଆଗଲା। ଭଲ ବି ଲୋକମାନଙ୍କ ପାଇଁ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଲା, ଯେଉଁଟାକି ଆମର ପୁରୀ
27 ମସିହା ପ୍ରତିଷ୍ଠା।
ମନ୍ଦିରକୁ ନେଇ କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି, ପାଖରେ ଜଗନ୍ନାଥ।
ମୋ ନାଁ ଅକ୍ଷୟ କୁମାର ମଲ୍ଲିକ। ମୁଁ ଆସିଥିଲି ସୋରାଇ, କବାଟବନ୍ଧ ସୋରାଇରୁ ଆସିଥିଲି। ଆଜି ଆମର ଆନିଭର୍ସରୀ ଅଛି। ଆମେ ଶୁଣିବାକୁ ପାଇଲୁ କି ଧନ୍ୟବାଦ, ଧନ୍ୟବାଦ ଭାଇ।
ଭାଇ, ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଦି ଜଣଙ୍କୁ। କଣ କହିବେ, ଏଇ ଯୋଉ ମନ୍ଦିର ଆସିଛନ୍ତି?
ନା, ଏଇଟା ଆମେ ଆକ୍ଚୁଆଲି ଏଇଟା ଫେସବୁକ୍, ୟୁଟ୍ୟୁବ୍ ଦେଖିଲୁ କି ଆମ ଯାଜପୁରରେ ଗୋଟେ ଜଗନ୍ନାଥଙ୍କ ପୁରୀ ଭଳିଆ ଗୋଟେ ଭଲ ହେଇଛି, ସେଇଥିପାଇଁ ଆମେ ଦେଖିବାକୁ ଆସିଛୁ ଏଠି। ଯାହା ବଢ଼ିଆ ଲାଗୁଛି, କିନ୍ତୁ ଏକ୍ଜାକ୍ଟଲି ପୁରୀ ଭଳିଆ ଲାଗୁଛି ଏଇଟା।
ବର୍ତ୍ତମାନ 2027ରେ ମନ୍ଦିର ପ୍ରତିଷ୍ଠା ହେବ। ମାନେ ଲୋକମାନେ ଜାଣିପାରୁନାହାନ୍ତି, ପଳେଇ ଆସୁଛନ୍ତି ବୋଲି ଭାବିଲେ କି ହଁ, ହେଇ ପ୍ରତିଷ୍ଠା ହେଇଯାଇଛି କି?
ହଁ, ନା, ଆମେ ବି ସେୟା ଭାବି, ଆମେ ହେଲେ ପ୍ରତିଷ୍ଠା ହେଇଯାଇଛି, କିନ୍ତୁ ଏବେ ପ୍ରତିଷ୍ଠା
ଯଦି କହିବା, ଆମ ଯାଜପୁର ଜଗନ୍ନାଥଙ୍କୁ ନେଇ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ଅଛି ଯାଜପୁର।
ନିଶ୍ଚିନ୍ତ, ନିଶ୍ଚିନ୍ତ ଭାଇ।
ଏଠି ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେଲା, ତାକୁ ନେଇ କଣ କହିବେ?
ଏଇଟା ଆକ୍ଚୁଆଲି ଏଇଟା ବହୁତ ଭଲ ହେଲା। ପାଖରେ ଆମର ମହାବିନାୟକ ଅଛି। ଏଇଟା ଯିଏ ବି ଆସିବ ମହାବିନାୟକ ଦେଖିବାକୁ, ଏକା ସାଙ୍ଗରେ ଦୁଇଟା ଦୁଇଟା ପ୍ଲେସ୍ ବୁଲି ପାରିବ। ବହୁତ ଭଲ ହେଇଛି, ମାନେ ବହୁତ ଦର୍ଶନୀୟ ସ୍ଥାନ ହେଇଛି। ଆରାମସେ ଜଣେ ଆସିକି ଭଲ ଏନ୍ଜୟ କରିକି ଯାଇପାରିବ।
ମୋ ନାଁ ଜଗନ କୁମାର ରାଉତ, ଆମ ଘର ହେଉଛି ସୁକିନ୍ଦା। ତ ଶୁଣିଥିଲୁ ଏ ମନ୍ଦିର ବିଷୟରେ, ତ ଟିକେ ଆଜି ଆସିଲୁ, ଦେଖିକି ବହୁତ ଖୁସି ଲାଗିଲା ଆଉ ବହୁତ ଭଲ ଲାଗୁଛି ବି।
ଓଡ଼ିଶାର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ଆଜ୍ଞା।
ଆମର ପୁରୀରେ ଅଛନ୍ତି, ପ୍ଲସ୍ ଛତିଆ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯୋଉ ସେଠି ବି ଅଛନ୍ତି।
ଆଜ୍ଞା।
ଯଦି ଆମେ କହିବା, ଆପଣଙ୍କ ଅଞ୍ଚଳରେ ହାତୀବାରରେ ମଧ୍ୟ ଗୋଟେ ଜଗନ୍ନାଥ ମନ୍ଦିର ଅଛି।
ଭଲ, ଆପଣ ଭଲସେ ଜାଣିଛନ୍ତି।
ତାପରେ ଆମେ କହିବା ଭୂଷଣପୁରରେ ଆଉ ଗୋଟେ ଭବ୍ୟ ମନ୍ଦିର ହଉଛି, କଣ କହିବେ?
ନିଶ୍ଚିତ ଭାବରେ ଖୁସି ଲାଗୁଛି, ଯେହେତୁ ଆମର ଜଗନ୍ନାଥଙ୍କ ଦେଶ, ଓଡ଼ିଶାର ଦେଶ, ତେଣୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଭବ୍ୟ ମନ୍ଦିର ଦେଖି ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି ଏବଂ ଧନ୍ୟବାଦ ଦେବି ଏ ମନ୍ଦିର ନିର୍ମାତାମାନଙ୍କୁ, ଲୋକମାନଙ୍କୁ ଯେଉଁମାନେ ଭବ୍ୟ ମନ୍ଦିର ନିର୍ମାଣ କରିଛନ୍ତି। ତ ନିଶ୍ଚିତ ଭାବରେ ଏହାର ପ୍ରତିଷ୍ଠା ଉତ୍ସବ ନିଶ୍ଚିତ ଭାବରେ ଆମେ ଆସିବୁ।
ପର୍ଯ୍ୟଟନ କ୍ଷେତ୍ରରେ କେତେ ଆଗକୁ ଯିବ ଏ ଅଞ୍ଚଳ?
ନିଶ୍ଚିତ ଭାବରେ ଏଠି ଦେଖନ୍ତୁ, ମହାବିନାୟକ ଅଛି, ଆପଣଙ୍କ ଚଣ୍ଡୀ ମନ୍ଦିର ଅଛି, ପାଖରେ ଲଳିତଗିରି, ଉଦୟଗିରି, ତା ସହିତ ଏ ଆଡ଼୍ ହେଇଗଲେ ନିଶ୍ଚିତ ଭାବରେ ଯାଜପୁରର ପର୍ଯ୍ୟଟନ ସ୍ଥଳୀରେ ନିଶ୍ଚିତ ଭାବରେ ଏକ ମାଇଲଖୁଣ୍ଟ ଭାବରେ ପରିଗଣିତ ହେବ।
ଆଜ୍ଞା, କଣ କହିବେ, ଏ ମନ୍ଦିରକୁ ନେଇ କଣ କହିବେ, କଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଆକ୍ଚୁଆଲି ଆମ ଘର ହେଲା ଦଶପଲ୍ଲା, କିନ୍ତୁ ମୁଁ ଯାଜପୁରରେ ରହୁଛି। ନୟାଗଡ଼ ଜିଲ୍ଲା ଦଶପଲ୍ଲା, ମୁଁ ଯାଜପୁରରେ ରହୁଛି। ତେଣୁକରି ମୁଁ ବି ଯାଇଛି, ହାତୀବାରି ଜଗନ୍ନାଥ ମନ୍ଦିର ଯାଇଛି। ଏବେ ବି ଆପଣଙ୍କର ଯେଉଁ ଏଠି ହେଇଛି ସେ ଯେଉଁ ଶିବ ମନ୍ଦିର, କ'ଣ ଜଟେଶ୍ୱର ବାବା, ଏ ଯେଉଁ ମିନି କେଦାରନାଥ କହୁଛନ୍ତି, ଜଗତେଶ୍ୱର, ସେଇଟା ବି ମଧ୍ୟ ଠିକ୍ ଅଛି।
ଜଗତେଶ୍ୱର।
ଆଉ ଯାଜପୁର ଜିଲ୍ଲାରେ ଯେତିକି ବର୍ତ୍ତମାନ ମନ୍ଦିର ଫନ୍ଦିର ହେଲାଣି, ଏ ପର୍ଯ୍ୟଟନ ସ୍ଥଳୀ ପାଇଁ ପୁରା।
ଆପଣ କହିଲେ ନୟାଗଡ଼।
ନୟାଗଡ଼।
ନୟାଗଡ଼ ସହିତ ଜଗନ୍ନାଥଙ୍କର ଗୋଟେ ଘନିଷ୍ଠ ସମ୍ପର୍କ ଅଛି।
ଅଛି।
ଏ ସମ୍ପର୍କରେ କ'ଣ କହିବେ?
ଆମର କଣ୍ଟିଲ ନୀଳମାଧବ ଅଛି ନୟାଗଡ଼ ଜିଲ୍ଲାରେ। ଆଉ ତାପରେ ବି ଏବେ
ପ୍ରଭୁ ଜଗନ୍ନାଥଙ୍କର ପୂର୍ବ ଅବସ୍ଥା ଯଦି କହିବା, ନୀଳମାଧବ, ବିଶ୍ୱବସୁ, ଆଙ୍କର ପ୍ରଭୁ ଜଗନ୍ନାଥଙ୍କ ସହିତ ସମ୍ପର୍କ ଅଛି।
ନୀଳମାଧବ। ହଁ, ସିଏ ବି ଅଛି। ଅଛି। ତାପରେ ଏବେ ବର୍ତ୍ତମାନ ଆମର ନୟାଗଡ଼ ଜିଲ୍ଲାରେ ବି ଆଉ ଗୋଟେ ବର୍ତ୍ତମାନ ଯେଉଁ ଆମର କାଶ୍ମୀର ଯାଉଛନ୍ତି ଦେଖିବା ପାଇଁ ବୈଷ୍ଣବ ଦେବୀ, ସିଏ ବି ଗୋଟେ ମଧ୍ୟ ବର୍ତ୍ତମାନ ହେଇଛି ଶରଣକୁଳ ପୂର୍ବରୁ, ସିଏ ବି ମଧ୍ୟ ବହୁତ ଫେମସ୍ ହେଇଛି।
ଆମ
ରାମ ମନ୍ଦିର ବି ନୟାଗଡ଼ ଜିଲ୍ଲାରେ ରାମ ମନ୍ଦିର ବି ମଧ୍ୟ ବହୁତ, ଫତେଗଡ଼ରେ ସିଏ ବି ମଧ୍ୟ ବହୁତ ଫେମସ୍।
ଫତେଗଡ଼। ଆମେ ଯଦି କହିବା, ଆମର ଏଇ ଯୋଉ ଜଗନ୍ନାଥ ମନ୍ଦିର ଭୂଷଣପୁରରେ ଅଛି, ଚଣ୍ଡିଖୋଲ ନିକଟବର୍ତ୍ତୀ ଭୂଷଣପୁର, ଏ କେତେ ଆପଣଙ୍କୁ ଆନନ୍ଦ ଲାଗୁଛି, କେତେ ଭଲ
ସେ ବହୁତ ଭଲ ଲାଗୁଛି। ମନ୍ଦିରଟା ତ ଦେଖିଲେ ଖୁସି ଲାଗୁଛି। ଆଉ ଜଗନ୍ନାଥଙ୍କର ଇଚ୍ଛା, ସିଏ ଯେଉଁଠି ଯାହା କରିପାରିବେ ଆଉ।
ମୋ ନାଁ ପ୍ରଶାନ୍ତ କୁମାର ସାହୁ, ମୁଁ କଟକରୁ ଆସିଛି।
ଏ ମନ୍ଦିର ସମ୍ପର୍କରେ କେମିତି କ'ଣ ଜାଣିଲେ?
ଆସିଥିଲି ସିଦ୍ଧି ବିନାୟକ ବୁଲିବା ପାଇଁ ଆସିଲି, ଏଠି ଦେଖିଲି ଗୋଟେ ମହାବିନାୟକ ଆସିଥିଲି ଦେଖିବାକୁ।
ମହାବିନାୟକ।
ଦେଖିକି ଚଣ୍ଡୀ ମନ୍ଦିର ବି ବୁଲିକି ଆସିଲି। ଏଠି ଦେଖିଲି ଗୋଟେ ମନ୍ଦିର ତିଆରି ହେଉଛି ନୂଆ, ସେ ଆସିକି ଦେଖୁଛି ତ କାମ ଚାଲିଛି, ଆହୁରି ଟାଇମ୍ ଲାଗିବ।
କେମିତି କ'ଣ ଲାଗୁଛି ମନ୍ଦିର ଦେଖିକି ଆପଣଙ୍କୁ?
ମନ୍ଦିର ତ ବହୁତ ଭଲ ଦେଖାଯାଉଛି, ଆଉ ହେଲା ପରେ ଆହୁରି ଭଲ ଲାଗିବ ବହୁତ।
କ'ଣ କହିବେ ମନ୍ଦିରକୁ ନେଇକି?
ମନ୍ଦିର ବହୁତ ବଢ଼ିଆ ହେଇଛି। ଜଗନ୍ନାଥଙ୍କର ମଧ୍ୟ ଏଠି ତାଙ୍କର ଗାରିମା ରହିଛି ଏବଂ ଏ କିଛି ଦିନ ପରେ ମଧ୍ୟ ଏଇ ଜଗନ୍ନାଥ ମନ୍ଦିର ପାଇଁ ସେଠି ବହୁତ ଲୋକ ବି ଆସିବେ ଏଠି ଦେଖିବା ପାଇଁ।
ତାମାନେ ତମେ ରଥ ଟାଣିବା ପାଇଁ ଆସିବ ତ?
ହଁ, ନିଶ୍ଚିତ।
ନିଶ୍ଚିନ୍ତ?
ନିଶ୍ଚିତ।
ମାନେ ବାହୁଡ଼ା ଗୁଣ୍ଡିଚାକୁ ଆସିବ ଏ ବର୍ଷ ତ ହେଇପାରିବ, ନେକ୍ସଟ ଇୟର?
ହଁ।
ଫାଇନାଲ ପକ୍କା ପୁରା?
ହଁ, ପକ୍କା।
ମାନେ କଲେଜ ପିଲା ସମସ୍ତେ ଆସିବେ ଟାଣିବା ପାଇଁ?
ହଁ।
ପକ୍କା ତ?
ହଁ।
ଠିକ ଅଛି।
ଆମର ଏଇ ବାସିନ୍ଦା ଲୋକ, ଏଇ ପାଖ ଖଟୁଆପଡ଼ା ଗାଁ ଆଜ୍ଞା। ଏଠି ଏମିତି ନୁହେଁ, ଆମେ ପାଖାପାଖି ବାସିନ୍ଦା ଲୋକମାନେ ସବୁ ଯୋଗାଯୋଗ କରି ଆମେ ମନ୍ଦିର, ଜଗନ୍ନାଥ ମନ୍ଦିରଟିଏ ଗଢ଼ୁଛୁ ଆଜ୍ଞା। ବହୁତ ସମସ୍ତଙ୍କର ସହଯୋଗ ଯୋଗ ଏମିତି ଅଛି। ବହୁତ ଲୋକଙ୍କର ବି ଏଠି ଆସିକିନି ଯୋଗାଯୋଗ ଦେଇକିନି କରୁଛନ୍ତି। ଆଉ ବହୁତ କିଛି ଆମେ ଉପକୃତ ସେ ବାବଦରେ ବହୁତ ପାଉଛୁ ଆଉ ବହୁତ ମନ ପୁରା ଖୁସି ରହୁଛି।
ସ୍ଥାନୀୟ ଅଞ୍ଚଳବାସୀ ହିସାବରେ ପ୍ରଭୁ ଜଗନ୍ନାଥ ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି, କେତେ ଖୁସି ଲାଗୁଛି?
ଜଗନ୍ନାଥ, ଜୟ ଜଗନ୍ନାଥ ଆମ ଅଞ୍ଚଳକୁ ଯେତେବେଳେ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମ ଏଇ ସ୍ଥାନୀୟ ଲୋକ ଆମେ କରୁଛୁ, ବହୁତ ଆନନ୍ଦରେ ଖୁସିରେ ରହିଛୁ ଠାକୁର।
ନମସ୍କାର, ମୁଁ ହିମାଂଶୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛୁ ଚଣ୍ଡିଖୋଲର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ। ତେବେ ଚାଲନ୍ତୁ, କିଛି ଭାଇମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ମନ୍ଦିର ସମ୍ପର୍କରେ। ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀକାନ୍ତ ପ୍ରଧାନ କହୁଥିଲି, ଯାଜପୁରରୁ କହୁଥିଲି।
ଭାଇ, ମନ୍ଦିର ସମ୍ପର୍କରେ କେମିତି କ'ଣ ଜାଣିଲେ?
ମନ୍ଦିରରେ ୟୁଟ୍ୟୁବରୁ ଦେଖିଲି, ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ଦେଖିବାକୁ ପାଇଲି କି ଏଇଠି ଗୋଟେ ଚଣ୍ଡିଖୋଲ ଆମ ପାଖରେ ଯାଉ ଏତେ ସୁନ୍ଦର ଭଲ ମନ୍ଦିରଟେ ହେଇଛି, ଅବିକଳ ପୁରୀ ମନ୍ଦିର ଭଳି ଦେଖାଯାଉଛି। ଆସିକି ପାଖକୁ ଦେଖିଲା ପରେ ଜଣାପଡ଼ିଲା ଯେ କି ହଁ, ପୁରା ପୁରୀ ଜାଗାକୁ କପି କରାଯାଇଛି। ପୁରୀ ଜଗନ୍ନାଥ ମନ୍ଦିର ଯେମିତି ଦେଖାଯାଉଛି, ତା ଅନୁପାତରେ ଠିକ୍ ଅଛି।
ଯଦି କହିବା
ଆମକୁ ମୋବାଇଲରେ ଯେମିତି ଦେଖାଗଲା, ଯେମିତି ଲାଗୁଛି, ସେମିତି ଆଖିରେ ଦେଖିବାକୁ
Ditto ସେମିତି ଅଛି ତ? ମାନେ ଯେଉଁମାନେ ପୁଣି ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
ନାଇଁ, ନିଶ୍ଚିନ୍ତ ଆପଣମାନେ ଆସନ୍ତୁ, ଏଠି ପୁରା ଭଲ ଅଛି। ପାଖରେ ବି ମହାବିନାୟକ ମନ୍ଦିର ଅଛି। ଆପଣ ଆସିକି ଗୋଟେ ଜାଗାକୁ ଦୁଇଟା ତିନିଟା ମନ୍ଦିର ଆରାମସେ ବୁଲି ପାରିବେ। ମହାବିନାୟକ ମନ୍ଦିର, ହନୁମାନ ମନ୍ଦିର, ମିନି ଏଇଠୁ ବି 5-7 କିଲୋମିଟର ହେବ ମିନି କେଦାରନାଥ ମନ୍ଦିରଟା। ଭଲ ହେଇଛି, ଭଲ ମନ୍ଦିର ତିଆରି କରିଛନ୍ତି ଆଉ।
ଯାଜପୁରର ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ନୂଆ ମାଇଲଷ୍ଟୋନ ସୃଷ୍ଟି କରିବ ଏ area?
ନିଶ୍ଚିନ୍ତ ଭାବରେ ନୂଆ ମାଇଲ ଖୁଣ୍ଟ ତିଆରି କରିପାରିବ।
କେତେ ଖୁସି ଲାଗୁଛି? ଆମେ ଯାଜପୁରବାସୀ ହିସାବରେ କେତେ ଖୁସି କରିବା, ଗର୍ବ କରିବା?
ନାଇଁ, ନିଶ୍ଚିନ୍ତ ବହୁତ ଗର୍ବ, ଏଇଟା ବହୁତ ଗର୍ବ। ଯେହେତୁ ଆମେ ଅନେକ ପୁରୀ ଗଲାବେଳକୁ ଆମକୁ 100-150 କିଲୋମିଟର ହେଉଥିଲା, 3-4 ଘଣ୍ଟା ଗାଡ଼ିରେ ଲାଗୁଥିଲା। ସେଠି ଯାଇ ଆମେ ଯେଉଁ ମନ୍ଦିରକୁ ଭଗବାନଙ୍କୁ ଦେଖିବାକୁ ପାଉଥିଲୁ ଜଗନ୍ନାଥ, ଆଜି ଆମେ ପାଖରେ ପାଇବୁ, ତାଙ୍କୁ ବହୁତ ଖୁସି ଅନୁଭବ କରିବୁ ଆଉ।
ଠିକ ଅଛି।
ନିଶ୍ଚିତ ଭାବରେ ଗର୍ବର କଥା ଏଇଟା ଆମ ଯାଜପୁରବାସୀଙ୍କ ପାଇଁ।
ଆମ ଘର ଲାଉଲଇ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଗନ୍ଦିଆ ବ୍ଲକ।
ଆଜ୍ଞା।
ଆମର ବ୍ରାହ୍ମଣ ଘର ଜନ୍ମ, ବ୍ରାହ୍ମଣ ଘର ପିଲା ଆମେ।
ଆଜ୍ଞା।
ଆଜି ଆମର ଆନିଭର୍ସରୀ ଥିଲା।
ଭାଇ, ଅଭିନନ୍ଦନ ଆପଣଙ୍କୁ ଦୁଇ ଜଣଙ୍କୁ।
ତେଣୁ ଆମେ ବୁଲିବା ପାଇଁ ପାଖ ଯେଉଁ ମହାବିନାୟକ ମନ୍ଦିର, ସେଠିକି ବୁଲିବା ପାଇଁ ଆସିଥିଲୁ। ଆଉ ଏଠି ତ ଆମେ ସବୁ ନୀତିଦିନିଆ ବାଟ ଯିବା ଆସିବା କରୁଛୁ।
କେତେ ଖୁସି ଲାଗୁଛି ଏ ଯୋଉ ଜଗନ୍ନାଥ ମନ୍ଦିର ଆମର ଏଠି ହେଇଛି, କେମିତି କେତେ ଖୁସି
ବହୁତ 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 ଖୁସି ଲାଗୁଛି, ଯାହା ହଉ।
ମୋ ନାଁ ସ୍ମୃତିରଞ୍ଜନ ଜେନା ଆଉ ୟାଙ୍କ ନାଁ ହେଉଛି
ମୋ ନାଁ ପ୍ରିୟରଞ୍ଜନ ଜେନା।
କୋଉଠୁ ଆସିଥିଲେ?
ଆମେ ଯାଜପୁରରୁ ଆସିଥିଲୁ, ଯାଜପୁର ଟାଉନରୁ।
କ'ଣ କହିବେ ମନ୍ଦିର ସମ୍ପର୍କରେ, କ'ଣ କହିବେ?
ମନ୍ଦିର ହଠାତ୍ ଆମେ ଜାଣିନଥିଲୁ, ଆମେ ଜାଣିନଥିଲୁ ଏଠି ଗୋଟେ ମନ୍ଦିରଟେ ଅଛି ବୋଲି। କିନ୍ତୁ ହଠାତ୍ ଯାଉ ଯାଉ ଗାଡ଼ିଟା ଆମେ ବୁଲେଇଦେଲୁ, ମନ୍ଦିରଟା ଦେଖିକି ଆଖି ପୁରା ଟାଣି ଆଣିଲା ଆମକୁ। ତ ଆସିକି ଗାଡ଼ିଟା ଥୋଇ ଦେଇକି ଦେଖିଲା ବେଳକୁ ପୁରା ଏକ୍ଜାକ୍ଟଲି ଯେମିତି ପୁରୀ ମନ୍ଦିର ତ ହେଇପାରିବନି ସେ ଜଗନ୍ନାଥଙ୍କର, କିନ୍ତୁ ମନ୍ଦିରଟା ଡିଜାଇନ୍ ଦେଖିକି ବହୁତ ଭଲ ଲାଗୁଛି।
ଯେଉଁମାନେ ଆସିବାକୁ ଚାହିଁବେ, ବର୍ତ୍ତମାନ ତ ପ୍ରଭୁ ପ୍ରତିଷ୍ଠା ହେଇନାହାନ୍ତି, ଜାନୁଆରୀ 2027ରେ ହେବେ।
ଆଜ୍ଞା।
ମାନେ ଆକୁ ନେଇ ଆମେ କେତେ ଗର୍ବ କରିବା କି?
ମୁଁ ତ ନିଶ୍ଚୟ ଆସିବି। ମୁଁ ଆହୁରି ୟାରି ସାଙ୍ଗରେ ଆସିଛି, ନହେଲେ ମୁଁ ଆଉ 5-10 ଜଣ ପିଲାଙ୍କ ସହିତ ଗ୍ରୁପ୍ କରିକି ଆସିବି ତାଙ୍କ ସହିତ। ମାନେ ଏକ୍ସାଇଟେଡ଼ ଲାଗୁଛି, ଭଲ ନୂଆ ମନ୍ଦିରଟା ଭଲ ଲାଗୁଛି।